ଖୋର୍ଦ୍ଧା ଶିଳ୍ପାଂଚଳ ଥାନା ମୁକୁନ୍ଦପ୍ରସାଦରେ ମହମ୍ମଦ ସାଜିବ ମର୍ଡର କେସ୍ ପରେ ଉତ୍ତେଜନା ବଢ଼ିବାରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ପ୍ରଶାସନ ପକ୍ଷରୁ ମୁକୁନ୍ଦପ୍ରସାଦ ଅଞ୍ଚଳର ୫ଟି ୱାର୍ଡରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ 163 ଧାରା ଲାଗୁ କରାଯାଇଛି। ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଘଟଣାର 5 ଦିନ ପରେ ବି 163 ଧାରା ବଳବତ୍ତର ରହିଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଦୋକାନ ବଜାର ବନ୍ଦ ଯୋଗୁଁ ବ୍ୟବସାୟୀମାନେ 3 ଦିନ ଧରି ଦୋକାନ ଖୋଲି ପାରୁନଥିବା କହିଛନ୍ତି। ଅନ୍ୟପଟେ ବଜାର ବନ୍ଦ ଯୋଗୁଁ ପରିବାର ଲୋକେ ରାସନ ସାମଗ୍ରୀ କିଣି ନ ପାରି ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେପଟେ ଆଗକୁ ସ୍ଥିତି ସ୍ୱାଭାବିକ ନହେଲେ କିପରି ଚଳିବୁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେମିତି ଆଜ୍ଞା ଚଳିବୁ? ଦୁଃଖେ ସୁଖେ ଯାହା ଆଳୁ ପିଆଜ ଥିଲା ଘରେ, ସେ ସରିଲାଣି। ବଜାରକୁ କିଛି ଯାଇପାରୁନୁ। ତାପରେ ଗରିବ ଗୁରୁବା ଖଟିଖିଆ, ଇଏ ବି ବଜାରକୁ ଯାଇପାରୁନାହାନ୍ତି, ଦୋକାନ ବଜାର ବନ୍ଦ। ତେଣୁ ଯାହା ଦୁଃଖେ ସୁଖେ ଆମ୍ବୁଲ ଆଚାର କି ଆମ୍ବୁଲ ଲଗେଇ ଭାତ ଖାଉଛୁ। ଆଉ ତ କିଛି ପନିପରିବା କିଛି ମିଳୁନି, ସବୁ ଦୋକାନ ବଜାର ବନ୍ଦ। ଯଦି ନିତ୍ୟ ବ୍ୟବହାର ଜିନିଷ ବନ୍ଦ କରାଯିବ, ତାହେଲେ ଆମେମାନେ ଚଳିବୁ କେମିତି? ପ୍ରଶାସନ ଅଧିକାରୀଙ୍କୁ ଧନ୍ୟବାଦ ଆଉ ପୋଲିସ ଅଧିକାରୀଙ୍କୁ ଧନ୍ୟବାଦ। ଶାନ୍ତି ଶୃଙ୍ଖଳା ସାହିରେ ବଜାୟ ରହିଛି, କିନ୍ତୁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଅନ୍ତୁ।
ଏହି ଘଟଣା ସହିତ କୌଣସି ସମ୍ପୃକ୍ତି ନଥିବା ପରିବାର ହଇରାଣ ହେଉଛନ୍ତି। ବାହାରକୁ ଗଲେ କୌଣସି ଅଘଟଣ ଆଶଙ୍କା ରହିଥିବାରୁ ଗ୍ରାମବାସୀ ଏକପ୍ରକାର ଭୟର ବାତାବରଣ ମଧ୍ୟରେ ରହିଥିବା କହିଛନ୍ତି। ଭୟରେ କେହି ବି ବଜାରକୁ ଯାଉନାହାନ୍ତି। ଆମକୁ ଶାନ୍ତି ଦରକାର ବୋଲି ଦାବି କରିଛନ୍ତି।
ରୋଷେଇ ପତ୍ର, ପରିବା ଦୋକାନ, ସଉଦା ଦୋକାନ ସବୁ ବନ୍ଦ ବାନ୍ଦ, ଆଉ ବହୁତ ହଇରାଣ। ଏଠି ସବୁ 10 ଟଙ୍କା ଜିନିଷ 20 ଟଙ୍କାରେ ବିକ୍ରି ଚାଲିଛି। ଆଉ ଏମିତି ସବୁ ବନ୍ଦ ବାନ୍ଦ ହେଇଛି, ଆମେ ଅସୁବିଧାରେ ଚଳୁଛୁ। ଆଉ କିନ୍ତୁ ସାହିଟା ଆମର ଚୁପଚାପ ସାଇଲେଣ୍ଟ ରହିଛି। ଘରେ ତ ସେମିତି ଯାହା ଟିକେ ସଉଦା ଥିଲା ଅଳ୍ପ ବହୁତ ଟିକେ ଚଳଉଛୁ। ଆଉ ଘରେ ଚାଉଳ ଟିକେ ରହିଛି ସେତିକି, ଆଉ ୟା ବିନା ଆଉ କିଛି ନାହିଁ। ଆମେ ସବୁ କିଣିଖିଆ।
ମାନେ କଣ୍ଟ୍ରୋଲ ଯେଉଁ ଆଳୁ ଦେଇଥିଲା 10-12 ଦିନ ହେଲାଣି, 8 କିଲୋ ଆଳୁ, ସେଇଆକୁ ଆମେ 8 ଦିନ ହେଲାଣି ବି ଗୋଟିଏ ଗୋଟିଏ ପକେଇ ପକେଇକି କରୁଛୁ। ଆଉ ପନିପରିବା ତ ଜାଣିକି ରେଟ୍କୁ ତ ଗାଁକୁ ତ ପନିପରିବା ବେପାରୀ କେହି ବି ଆସୁନାହାନ୍ତି। ଦୋକାନ ପଟା ସବୁ ବନ୍ଦ। ଆଉ ସେଇ ଡାଲି, ଆଳୁ ସିଝା, ଭାତ ଏଇଆକୁ ଖାଉଛୁ, ଆଉ ପରିବା ତ ବିଲକୁଲ ଦେଖୁନୁ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।